ସାଇ ନାମ ଜପେ ନିତ୍ୟଂ ସାଇ ଧ୍ୟାनं କରୋତି ଚେत् ଧର୍ମାର୍ଥ କାମମୋକ୍ଷସ୍ୟ ସିଦ୍ଧାର୍ଥସ୍ୟ ନ ସଂଶୟ। ପୁତ୍ରହୀନ ଲଭେत् ପୁତ୍ରଂ ଧନହୀनं ଧନଂ ଲଭେत् ବିଦ୍ୟାର୍ଥୀं ଚ ଲଭେ ବିଦ୍ୟାଂ ବରହୀनं ଶୁଭବରं। ପ୍ରପନ୍ନ ବତ୍ସଳ ସାଇ ଭକ୍ତାନ୍ ସର୍ବଂ ଦଦାତି ଚ ସାଇନାଂ ଶରଣଂ ଗଚ୍ଛ ହି କାମସ୍ମିକାପ୍ରଦम्।
ॐ श्री शिर्डिवासाय विद्महे सच्चिदानन्दाय धीमहि तन्नो साई प्रचोदयात्। ॐ साई नमो नमः। श्री साई नमो नमः। जय जय साई नमो नमः। ସଦ୍ଗୁରୁ ସାଇ ନମୋ ନମଃ। ହେ ଶିର୍ଡ଼ିର ନାଥ ଶ୍ରୀ ସାଇନାଥ, ତୁମ ହିଁ ମୋର ମାତା, ତୁମ ହିଁ ମୋର ପିତା, ତୁମ ହିଁ ଭାଗ୍ୟ ବିଧାତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ, ତୁମରି ଚରଣରେ ଶତ ସହସ୍ର ପ୍ରଣାମ। ଓଁ ଶ୍ରୀ ସାଇନାଥାୟ ନମଃ। ସାଇବାବାଙ୍କ କୃପାରୁ 41 ଅଧ୍ୟାୟ ପ୍ରାରମ୍ଭ କରିବାକୁ ଯାଉଛି। ଏହି ଅଧ୍ୟାୟରେ ଫଟୋ ବୃତ୍ତାନ୍ତ, ଛିନ୍ନ ବସ୍ତ୍ର ଚୋରି ଏବଂ ଜ୍ଞାନେଶ୍ୱରୀ ପଠନ କଥା ବର୍ଣ୍ଣନା କରାଯାଇଛି। ଗତ ଅଧ୍ୟାୟରେ ବର୍ଣ୍ଣିତ ଘଟଣାର 9 ବର୍ଷ ପରେ ହେମାଡ଼ପନ୍ତଙ୍କ ସହ ଅଲି ମହମ୍ମଦଙ୍କର ସାକ୍ଷାତ ହେଲା ଏବଂ ତାପରେ ସେ ତାଙ୍କୁ ନିମ୍ନଲିଖିତ ବିବରଣୀ ଶୁଣାଇଲେ। ସେହି ଚିତ୍ତ ହରଣକାରୀ ମନୋରମ କଥା ଶୁଣନ୍ତୁ। ଦିନେ ମୁମ୍ବାଇର ରାଜରାସ୍ତାରେ ବୁଲୁଥିବା ବେଳେ ଫୁଟପାଥରେ ଜଣେ ଦୋକାନୀଠାରୁ ମୁଁ ବାବାଙ୍କର ଗୋଟିଏ ଫଟୋ କିଣିଲି। ତାକୁ ଫ୍ରେମ୍ କରି ବନ୍ଧେଇଲି ଏବଂ ଘର କେନ୍ଦ୍ର ମୁମ୍ବାଇର ଏକ ବସ୍ତିକୁ ଆଣି କାନ୍ଥରେ ଟଙ୍ଗାଇଲି। ବାବାଙ୍କ ପ୍ରତି ମୋର ସ୍ୱାଭାବିକ ପ୍ରେମ ଥିଲା। ଏଣୁ ମୁଁ ପ୍ରତିଦିନ ତାଙ୍କର ଦର୍ଶନ କରୁଥିଲି। ଯେଉଁଦିନ ମୁଁ ଆପଣଙ୍କୁ ବା ହେମାଡ଼ପନ୍ତଙ୍କୁ ଉକ୍ତ ଫଟୋଟି ଦେଇଥିଲି, ତା'ର 3 ମାସ ପୂର୍ବରୁ ମୋର ଗୋଡ଼ରେ ଘା ହୋଇ ଫୁଲିଯିବାରୁ ଅସ୍ତ୍ରୋପଚାର ହେଲା। ଏହି ସମୟରେ ମୋର ଶାଳକ ନୁର୍ ମହମ୍ମଦ ଘରେ ମୁଁ ରହୁଥିଲି। ଏଣୁ 3 ମାସ ଧରି ମୋ ଘର ଖାଲି ପଡ଼ିଥିଲା ଏବଂ କେହି ରହୁନଥିଲେ। ରହୁଥିଲେ କହିଲେ କେବଳ ବାବା ଅବଦୁଲ ରହମାନ, ମୌଲାନା ସାହେବ, ମହମ୍ମଦ ହୁସେନ, ସାଇ ବାବା, ତାଜୁଦ୍ଦିନ ବାବା ଏବଂ ଅନ୍ୟ କିଛି ସନ୍ଥ ଫଟୋ ରୂପରେ ବିରାଜିତ ବା ଜୀବିତ ଥିଲେ। କିନ୍ତୁ କାଳଚକ୍ର ସେମାନଙ୍କୁ ମଧ୍ୟ ଛାଡ଼ିଲା ନାହିଁ। ସମସ୍ତ ଫଟୋର ଗତି ସେମାନଙ୍କର ଭାଗ୍ୟ ଅନୁସାରେ ହେଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଶ୍ରୀ ସାଇବାବାଙ୍କର ଫଟୋଟି କିପରି ବର୍ତ୍ତି ଯାଇଥିଲା, ତା'ର ରହସ୍ୟ ଏପର୍ଯ୍ୟନ୍ତ ମୋତେ କେହି ବୁଝାଇ ପାରିନାହାନ୍ତି। ଏଥିରୁ ଶ୍ରୀ ସାଇବାବାଙ୍କର ସର୍ବବ୍ୟାପକତା ଏବଂ ଅସୀମ ଶକ୍ତିର ସନ୍ଧାନ ମିଳିଥାଏ। ବହୁ ବର୍ଷ ତଳେ ମହମ୍ମଦ ହୁସେନ ଥାରିଆ ଟୋପଣ ନାମକ ଜଣେ ବ୍ୟକ୍ତି ସନ୍ଥ ଅବଦୁଲ ରହମାନଙ୍କର ଗୋଟିଏ ଛୋଟ ଫଟୋ ମୋତେ ଦେଇଥିଲେ। ତାକୁ ମୁଁ ମୋର ଶାଳକ ନୁର୍ ମହମ୍ମଦ ପୀରଭାଇଙ୍କୁ ଦେଲି। 8 ବର୍ଷ ଧରି ଫଟୋଟି ତା'ର ଟେବୁଲରେ ସେମିତି ପଡ଼ି ରହିଲା। ହଠାତ୍ ଦିନେ ଜଣେ ଫଟୋଗ୍ରାଫର ପାଖକୁ ନେଇ ସେ ତା'ର ବଡ଼ ଫଟୋ କଲା ଏବଂ ଏକାଧିକ କପି ପ୍ରସ୍ତୁତ କରି ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ବିତରଣ କଲା। ସେଥିରୁ ଗୋଟିଏ ପ୍ରତିଲିପି ମୋତେ ମଧ୍ୟ ଦେଇଥିଲା, ଯାହାକୁ ମୁଁ ମୋ ଘରର କାନ୍ଥରେ ଲଗାଇଥିଲି। ନୁର୍ ମହମ୍ମଦ ସନ୍ଥ ଅବଦୁଲ ରହମାନଙ୍କର ଶିଷ୍ୟ। ଦିନେ ଅବଦୁଲ ରହମାନଙ୍କର ସାଧାରଣ ଦରବାର ବସିଥିଲା ବେଳେ ନୁର୍ ମହମ୍ମଦ ସେଠାରେ ପହଞ୍ଚି ତାଙ୍କୁ ଫଟୋଟି ଉପହାର ଦେବାକୁ ଉଦ୍ୟମ କଲା। ମାତ୍ର ଫଟୋ ଦେଖିବା ମାତ୍ରେ ସନ୍ଥ ରହମାନ କ୍ରୋଧିତ ହୋଇଉଠି ନୁର୍ ମହମ୍ମଦଙ୍କୁ ମାରି ଗୋଡ଼ାଇଲେ ଓ ସେଠାରୁ ତଡ଼ିଦେଲେ। ଅଲିଙ୍କ ମନ ଆହତ ହେଲା। ମନ ବିଚଳିତ ହୋଇଗଲା। ଟଙ୍କା ଖର୍ଚ୍ଚ କରି କେତେ ଶ୍ରଦ୍ଧାରେ ସେ ଫଟୋ ବନ୍ଧାଇଥିଲେ, କିନ୍ତୁ ତାହା ଗୁରୁଙ୍କ କ୍ରୋଧ ଏବଂ ଅପ୍ରସନ୍ନତାର କାରଣ ହେଲା। ଅବଶ୍ୟ ତାଙ୍କ ଗୁରୁ ମୂର୍ତ୍ତି ପୂଜାର ବିରୋଧୀ ଥିଲେ। ଏହି ଘଟଣା ପରେ ରହମାନ ବାବାଙ୍କ ଫଟୋକୁ ବିସର୍ଜନ କରିଦେବା ଉଦ୍ଦେଶ୍ୟରେ ସେ ଆପୋଲୋ ବନ୍ଦରକୁ ଗଲା ଓ ସେଠାରୁ ଡଙ୍ଗାରେ ବସି ଗଭୀର ସମୁଦ୍ରରେ ଫଟୋଟିକୁ ବିସର୍ଜନ କରିଦେଲା। ନୁର୍ ମହମ୍ମଦ ତାଙ୍କର ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ଦେଇଥିବା ଫଟୋଗୁଡ଼ିକ ମଧ୍ୟ ଫେରାଇ ଆଣିଲା। ସମୁଦାୟ 6ଟି ଫଟୋ ଥିଲା ଏବଂ ଜଣେ କେଉଟ ହାତରେ ବାନ୍ଦ୍ରା କୂଳ ସାଗର ଗର୍ଭରେ ବିସର୍ଜନ କରିଦେଲା। ଏହି ସମୟରେ ମୁଁ ମୋର ଶାଳକ ଘରେ ରହୁଥିଲି। ନୁର୍ ମହମ୍ମଦ ମୋତେ କହିଲେ ଯେ ଯଦି ମୁଁ ସନ୍ଥମାନଙ୍କର ଚିତ୍ର ସବୁ ନଦୀରେ ବିସର୍ଜନ କରିଦିଏ, ତାହେଲେ ଶୀଘ୍ର ସୁସ୍ଥ ହୋଇଯିବି। ଏହା ଶୁଣି ମୁଁ ମୋର ମ୍ୟାନେଜର ଶ୍ରୀ ମେହେଟାଙ୍କୁ ଘରକୁ ପଠାଇଲି ଏବଂ କାନ୍ଥରେ ଲାଗିଥିବା ସମସ୍ତ ଫଟୋ କାଢ଼ିଦେଇ ସମୁଦ୍ରରେ ଫିଙ୍ଗିଦେବାକୁ ଆଦେଶ ଦେଲି। 2 ମାସ ପରେ ମୁଁ ଯେତେବେଳେ ଘରକୁ ଫେରିଲି, ସାଇବାବାଙ୍କର ଫଟୋଟି ପୂର୍ବପରି ରହିଥିବା ଦେଖି ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମୁଁ ବୁଝିପାରିଲି ନାହିଁ ଯେ ଅନ୍ୟ ସମସ୍ତ ଫଟୋ କାଢ଼ି ବିସର୍ଜନ କରିଦେଇଯାଇଥିବା ବେଳେ ଏହି ଗୋଟିଏ ଫଟୋ କିପରି ସୁରକ୍ଷିତ ରହିଗଲା। ଏହାପରେ ମୁଁ ତୁରନ୍ତ ତାକୁ କାଢ଼ିଦେଲି, କାରଣ ଯଦି ଶ୍ରାଳକର ଦୃଷ୍ଟି ଏହା ଉପରେ ପଡ଼େ, ତାହେଲେ ସେ ଏହାର ମଧ୍ୟ ଇତିଶ୍ରୀ କରିଦେବ। ଏହାପରେ ଫଟୋଟିକୁ କାହାକୁ ଦେଲେ କିଏ ତାକୁ ଯଥାର୍ଥ ଭାବରେ ସାଇତି ରଖିପାରିବ ବୋଲି ମନରେ ଭାବୁଥିବା ବେଳେ ସ୍ୱୟଂ ଶ୍ରୀ ସାଇବାବା କହିଲେ, ମୌଲାନା ଇସ୍କ ମୁଜାବରଙ୍କ ପାଖକୁ ଯାଇ ତାଙ୍କର ପରାମର୍ଶ ଅନୁସାରେ କାର୍ଯ୍ୟ କର। ତହୁଁ ମୁଁ ମୌଲାନା ସାହେବଙ୍କୁ ଭେଟିଲି ଏବଂ ସମସ୍ତ କଥା ଜଣାଇଲି। କିଛି ସମୟ ଚିନ୍ତା କରିବା ପରେ ସେ କହିଲେ, ତୁମେ ଏହି ଚିତ୍ର ନେଇ ହେମାଡ଼ପନ୍ତଙ୍କୁ ସାକ୍ଷାତ କରିବା ଉଚିତ ହେବ, କାରଣ ସେ ହିଁ କେବଳ ଏହାକୁ ଠିକଣା ଭାବରେ ରଖିବାକୁ ସତ୍ପାତ୍ର ଅଟନ୍ତି। ଏହାପରେ ଆମ୍ଭେ ଦୁହେଁ ଆପଣଙ୍କ ଘରକୁ ଆସିଲୁ ଏବଂ ଉପଯୁକ୍ତ ସମୟରେ ଏହି ଫଟୋ ଆପଣଙ୍କୁ ଅର୍ପଣ କଲୁ। ଏଥିରୁ ସ୍ପଷ୍ଟ ହୁଏ ବାବା କିପରି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କଥା ଜାଣୁଥିଲେ ତଥା ଡୋରି ଲଗାଇ ଭକ୍ତମାନଙ୍କର ଇଚ୍ଛା ପୂରଣ କରୁଥିଲେ। ନିମ୍ନଲିଖିତ କଥାରୁ ଏହା ସୂଚିତ ହୁଏ ଯେ ଆଧ୍ୟାତ୍ମିକ ଜିଜ୍ଞାସୁମାନଙ୍କୁ ବାବା ଅତ୍ୟଧିକ ସ୍ନେହ କରୁଥିଲେ ଏବଂ ସେମାନଙ୍କର ସମସ୍ତ କଷ୍ଟ ଦୂର କରି ସୁଖ ପ୍ରଦାନ କରୁଥିଲେ। ଶ୍ରୋତାଗଣ, ଆମ୍ଭେ ଏବେ ଛିନ୍ନବସ୍ତ୍ର ଚୋରି ଏବଂ ଜ୍ଞାନେଶ୍ୱରୀ ପଠନ କଥା ବର୍ଣ୍ଣନା କରିବା। ଶ୍ରୀ ବିଭିଦେବ, ଯିଏ ସେହି ସମୟରେ ଥାନେର ମାମଲତଦାର ଥିଲେ, ଦୀର୍ଘଦିନରୁ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ସହିତ ଜ୍ଞାନେଶ୍ୱରୀ ପାଠ କରିବାକୁ ବଡ଼ ଉତ୍ସୁକ ଥିଲେ। ଜ୍ଞାନେଶ୍ୱରୀ ହେଉଛି ସନ୍ଥ ଜ୍ଞାନେଶ୍ୱର ମହାରାଜଙ୍କ ଦ୍ୱାରା ରଚିତ ଭଗବତ ଗୀତାର ମରାଠୀ ଟୀକା ସଂସ୍କରଣ। ପ୍ରତିଦିନ ସେ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ପାଠ କରୁଥିଲେ। କିନ୍ତୁ ଯେତେବେଳେ ଜ୍ଞାନେଶ୍ୱରୀ ପାଠ ଆରମ୍ଭ କରୁଥିଲେ, କିଛି ନା କିଛି ବିଘ୍ନ ଉପସ୍ଥିତ ହୋଇଯାଉଥିଲା। ଫଳରେ ସେ ପଠନ କରିପାରୁନଥିଲେ। ଶେଷରେ 3 ମାସ ଛୁଟି ନେଇ ଶିରିଡ଼ି ଆସିଲେ ଏବଂ ତାପରେ କିଛି ଦିନ ବିଶ୍ରାମ ନିମନ୍ତେ ନିଜ ଗ୍ରାମ ପୌଡ଼କୁ ଗଲେ। ଅନ୍ୟ ଗ୍ରନ୍ଥ ତ ସେ ପଢ଼ୁଥିଲେ, କିନ୍ତୁ ଯେତେବେଳେ ଜ୍ଞାନେଶ୍ୱରୀ ପାଠ କରୁଥିଲେ, ନାନା କଳୁଷିତ ବିଚାର ତାଙ୍କୁ ଏପରି ଘେରି ଯାଉଥିଲେ ଯେ ନିରୁପାୟ ହୋଇ ପାଠ ସ୍ଥଗିତ ରଖିବାକୁ ହେଉଥିଲା। ବହୁ ପ୍ରୟାସ କରିବା ପରେ ମଧ୍ୟ ଦୁଇଟି ଚାରିଟି ଶ୍ଲୋକ ପଢ଼ିବା ଯେତେବେଳେ କଷ୍ଟକର ହେଲା, ସେ ମନେ କଲେ ଯେ ଦୟାନିଧି ସାଇଁ ହିଁ କୃପା କରି ଅନୁମତି ଦେଲେ ସେ ଏହା ପଠନ କରିପାରିବେ। ଏହା ମନେକରି 1914 ମସିହା ଫେବୃଆରୀ ମାସରେ ସେ ସପରିବାର ଶିରିଡ଼ି ଆସିଲେ। ସେଠାରେ ତାଙ୍କୁ ଦେଖି ବାପୁ ସାହେବ ଯୋଗ ପଚାରିଲେ, କ'ଣ ଆପଣ ନିତ୍ୟ ଜ୍ଞାନେଶ୍ୱରୀ ପଠନ କରୁଛନ୍ତି? ଶ୍ରୀଦେବ କହିଲେ, ବହୁତ ଇଚ୍ଛା ଅଛି, କିନ୍ତୁ ହୋଇପାରୁନାହିଁ। ବାବାଙ୍କ ଅନୁମତି ମିଳିଲେ ଆରମ୍ଭ କରିବି। ଶ୍ରୀ ଯୋଗ କହିଲେ, ଗ୍ରନ୍ଥର ଗୋଟିଏ କପି କିଣି ବାବାଙ୍କୁ ଅର୍ପଣ କର ଏବଂ ଯେତେବେଳେ ତାଙ୍କର ପବିତ୍ର କର ସ୍ପର୍ଶ କରି ଫେରାଇ ଦେବେ, ପାଠ ଆରମ୍ଭ କରିବ। ଶ୍ରୀଦେବ କହିଲେ, ଏହାକୁ ମୁଁ ଶ୍ରେୟସ୍କର ମନେ କରୁନାହିଁ, କାରଣ ବାବା ତ ଅନ୍ତର୍ଯାମୀ। ଏଣୁ ମୋ ହୃଦୟର ଇଚ୍ଛା ତାଙ୍କଠାରୁ ଗୁପ୍ତ ରହିବ କିପରି? ସେ କ'ଣ ସ୍ପଷ୍ଟ ଭାବରେ ମୋତେ ଆଦେଶ ଦେଇ ମୋର ମନୋକାମନା ପୂର୍ଣ୍ଣ କରିବେ ନାହିଁ? ଏହାପରେ ଶ୍ରୀଦେବ ବାବାଙ୍କର ଦର୍ଶନ ନିମିତ୍ତ ଗଲେ ଏବଂ 1 ଟଙ୍କା ଦକ୍ଷିଣା ଅର୍ପଣ କଲେ। ବାବା ତାଙ୍କୁ ଆଉ 20 ଟଙ୍କା ମାଗିଲେ, ତାହା ସେ ଆନନ୍ଦର ସହ ଦେଲେ। ରାତିରେ ବାଳକରାମ ନାମକ ଜଣେ ଭକ୍ତଙ୍କ ସହ ତାଙ୍କର ଦେଖାହେଲା। ତାଙ୍କୁ ସେ ପଚାରିଲେ, ଆପଣ କିପରି ବାବାଙ୍କର ଉକ୍ତି ସହ ଅନୁଗ୍ରହ ଲାଭ କରିଛନ୍ତି? ବାଳକରାମ କହିଲେ, ମଧ୍ୟାହ୍ନ ଆରତି ସମାପ୍ତ ହେବା ପରେ ମୁଁ ଆପଣଙ୍କୁ ପୂର୍ଣ୍ଣ ବୃତ୍ତାନ୍ତ ଶୁଣାଇବି। ପରଦିନ ଯେତେବେଳେ ଶ୍ରୀ ଦେବ ଦର୍ଶନ ନିମିତ୍ତ ଦ୍ୱାରକାମାଇକୁ ଗଲେ, ବାବା ପୁଣି 20 ଟଙ୍କା ଦକ୍ଷିଣା ମାଗିଲେ। ତାହା ମଧ୍ୟ ସେ ଆନନ୍ଦପୂର୍ବକ ପ୍ରଦାନ କଲେ। ମସଜିଦ୍ ଭିତରେ ବହୁତ ଭିଡ଼ ହୋଇଯାଇଥିଲା। ଏଣୁ ଗୋଟିଏ କୋଣକୁ ଯାଇ ସେ ଏକାନ୍ତରେ ବସିଲେ। ବାବା ତାଙ୍କ ପାଖକୁ ଡକାଇଲେ। ଆରତି ସମାପ୍ତ ହେବା ପରେ ଯେତେବେଳେ ଭକ୍ତମାନେ ନିଜ ନିଜ ଘରକୁ ପ୍ରସ୍ଥାନ କଲେ, ଶ୍ରୀ ଦେବ ବାଳକରାମଙ୍କୁ ଭେଟି ତାଙ୍କୁ ନିଜ ବିଷୟରେ ତଥା ବାବାଙ୍କ ଉପଦେଶ ଓ ଅନ୍ୟାନ୍ୟ ବିଷୟରେ ପଚାରିଲେ। ବାଳକରାମ ଏହାର ଉତ୍ତର ଦେବାକୁ ଯାଉଥିଲେ। ଏହି ସମୟରେ ଚନ୍ଦୁକୋଡ଼େ ସେଠାରେ ପହଞ୍ଚି ବାବା ଶ୍ରୀ ଦେବଙ୍କୁ ଖୋଜୁଛନ୍ତି ବୋଲି ସୂଚନା ଦେଲେ। ଯେତେବେଳେ ଦେବ ବାବାଙ୍କ ନିକଟରେ ପହଞ୍ଚିଲେ, ବାବା ତାଙ୍କୁ କାହା ସହ ଏବଂ କ'ଣ କଥା ହେଉଥିଲେ ବୋଲି ପ୍ରଶ୍ନ କଲେ। ଦେବ କହିଲେ, ସେ ବାଳକରାମଙ୍କଠାରୁ ବାବାଙ୍କର କୀର୍ତ୍ତି ତଥା ଗୁଣଗାନ ଶ୍ରବଣ କରୁଥିଲେ। ତାପରେ ବାବା ତାଙ୍କୁ 25 ଟଙ୍କା ଦକ୍ଷିଣା ମାଗିଲେ। ତାହା ସେ ଆନନ୍ଦରେ ଦେଲେ। ତାପରେ ବାବା ତାଙ୍କୁ ଭିତରକୁ ଡାକିଲେ ଏବଂ ଆସନ ଗ୍ରହଣ କରିବା ପରେ ହଠାତ୍ ବିରକ୍ତି ପ୍ରକାଶ କରି କହିଲେ, ମୋର ବିନା ଅନୁମତିରେ ତୁମେ ଛିନ୍ନ ବସ୍ତ୍ର ଚୋରି କରିଛ। ଶ୍ରୀ ଦେବ କହିଲେ, ପ୍ରଭୁ, ମୋର ଯେତିକି ମନେ ପଡ଼ୁଛି ମୁଁ ଏପରି କୌଣସି କାର୍ଯ୍ୟ କରିନାହିଁ। କିନ୍ତୁ ବାବା କେଉଁଠି ମାନନ୍ତି? ସେ ଭଲ କରି ଖୋଜିବାକୁ କହିଲେ। ଦେବ ସବୁଆଡ଼େ ବୁଲି ଦେଖିଲେ, କିନ୍ତୁ କିଛି ପାଇଲେ ନାହିଁ। ତାପରେ ବାବା କ୍ରୋଧିତ ହୋଇ କହିଲେ, ତୁମେ ଛଡ଼ା ଏଠାରେ ଆଉ କେହି ନାହାନ୍ତି। ତୁମେ ଚୋର। ତୁମର କେଶ ତ ପକ୍ୱ, କିନ୍ତୁ ବୃଦ୍ଧ ହୋଇ ମଧ୍ୟ ତୁମେ ଏଠାକୁ ଚୋରି କରିବାକୁ ଆସିଛ। ଏହାପରେ ବାବା ନିଜେ ବାହାରିଗଲେ। ତାଙ୍କର ଆଖି କ୍ରୋଧରେ ରକ୍ତବର୍ଣ୍ଣ ଧାରଣ କରିଥିଲା। ସେ କଟୁ ଭାଷାରେ ଗାଳି ଦେବାକୁ ଲାଗିଲେ। ଦେବ ଶାନ୍ତିପୂର୍ବକ ସବୁ ଶୁଣୁଥିଲେ। ସେ ମାଡ଼ ପଡ଼ିବା ମଧ୍ୟ ଆଶଙ୍କା କରୁଥିଲେ। କିନ୍ତୁ ଘଣ୍ଟାଏ ପରେ ବାବା ତାଙ୍କୁ ୱାଡ଼ାକୁ ଫେରିଯିବାକୁ ନିର୍ଦ୍ଦେଶ ଦେଲେ। ୱାଡ଼ାକୁ ଫେରି ସେ ଯାହା କିଛି ଘଟିଲା ତାର ପୂର୍ଣ୍ଣ ବିବରଣୀ ଯୋଗ ଏବଂ ବାଳକରାମକୁ ଶୁଣାଇଲେ। ଅପରାହ୍ନରେ ବାବା ସମସ୍ତଙ୍କ ସହ ଦେବଙ୍କୁ ପୁଣି ଡକାଇଲେ ଏବଂ କହିଲେ, ମୋର କଥା ହୁଏତ ଏହି ବୃଦ୍ଧକୁ ପୀଡ଼ା ଦେଇଥିବ। ସେ ଚୋରି କରିଛି ଆଉ ସ୍ୱୀକାର କରୁନି। ବାବା ପୁଣି 12 ଟଙ୍କା ଦକ୍ଷିଣା ମାଗିଲେ। ଦେବଙ୍କ ପାଖେ ଆଉ ଅର୍ଥ ନଥିଲା। ସେ ଅନ୍ୟମାନଙ୍କ ଠାରୁ ସଂଗ୍ରହ କରି ବାବାଙ୍କୁ ଅର୍ପଣ କଲେ ଓ ସାଷ୍ଟାଙ୍ଗ ପ୍ରଣାମ କଲେ। ଏହାପରେ ବାବା ଦେବଙ୍କୁ କହିଲେ, ତୁମେ ଆଜିକାଲି କ'ଣ କରୁଛ? ଦେବ କହିଲେ, କିଛି ନାହିଁ। ବାବା କହିଲେ, ପ୍ରତିଦିନ ପୋଥି ବା ଜ୍ଞାନେଶ୍ୱରୀ ପଢ଼। ୱାଡ଼ାକୁ ଯାଇ ନିତ୍ୟ ପାଠ କର ଏବଂ ତା'ର ଅର୍ଥ ଅନ୍ୟମାନଙ୍କୁ ବୁଝାଅ। ମୁଁ ତ ତୁମକୁ ଚିକ୍ ଚିକ୍ କରୁଥିବା ବସ୍ତ୍ର ଭେଟି ଦେବାକୁ ଚାହୁଁଛି, କିନ୍ତୁ ତୁମେ ଅନ୍ୟମାନଙ୍କ ନିକଟକୁ ଛିନ୍ନ ବସ୍ତ୍ର ଚୋରି କରିବାକୁ ଯାଉଛ କାହିଁକି? ତୁମ ପକ୍ଷରେ ଏହା ଶୋଭା ପାଉଛି କି? ପୋଥି ପାଠ କରିବାକୁ ଆଦେଶ ପାଇ ଦେବ ଅତୀବ ଆନନ୍ଦିତ ହେଲେ। ତାଙ୍କର ଈପ୍ସିତ ଲକ୍ଷ୍ୟ ପୂରଣ ହୋଇଥିବା ମନେକରି କୃତକୃତ୍ୟ ହେଲେ। ଏବେ ସେ ଆନନ୍ଦରେ ପୋଥି ଅଧ୍ୟୟନ କରିପାରିବେ। ସେ ବାବାଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କଲେ ଓ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାପନ୍ନ ହୋଇଛି। ମୁଁ ଏକ ଅବୋଧ ଶିଶୁ। ଦୟାକରି ମୋତେ ଗୀତା ପାଠରେ ସାହାଯ୍ୟ କରନ୍ତୁ। ଛିନ୍ନବସ୍ତ୍ର ଚୋରିର ଅର୍ଥ ଏବେ ସେ ବୁଝିପାରିଥିଲେ। ବାଳକରାମକୁ ସେ ଯେପରି ପ୍ରଶ୍ନ କରିଥିଲେ ତାହା ଛିନ୍ନବସ୍ତ୍ର ସ୍ୱରୂପ ଥିଲା। ଆଧ୍ୟାତ୍ମିକ ବିଷୟରେ ଏହି ପ୍ରକାର କାର୍ଯ୍ୟକୁ ବାବା ପସନ୍ଦ କରୁନଥିଲେ, କାରଣ ସେ ସ୍ୱୟଂ ପ୍ରତ୍ୟେକଙ୍କର ଶଙ୍କା ସମାଧାନ କରିବାକୁ ତତ୍ପର ଥିଲେ। ଏଣୁ ସେ କ୍ରୋଧିତ ହେଲେ। ଏବେ ଶ୍ରୀ ଦେବ ବାବାଙ୍କର ଉକ୍ତିକୁ ଆଶୀର୍ବାଦ ମନେକରି ସନ୍ତୋଷ ମନୋରଥରେ ପ୍ରତ୍ୟାବର୍ତ୍ତନ କଲେ। ଏତିକିରେ ଏହି କଥା ଶେଷ ହେଉନାହିଁ। ଅନୁମତି ପ୍ରଦାନ କରିବା ପରେ ବାବା ନୀରବ ରହିଲେ ନାହିଁ ଏବଂ ବର୍ଷେ ପରେ ଦେବଙ୍କ ନିକଟକୁ ଯାଇ ତାଙ୍କର ପ୍ରଗତି ବିଷୟ ପଚାରିଲେ। 1914 ମସିହା ଅପ୍ରିଲ 2 ତାରିଖ ଗୁରୁବାର ସକାଳେ ବାବା ତାଙ୍କୁ ସ୍ୱପ୍ନରେ ଦୃଶ୍ୟମାନ ହେଲେ। ଉପର ସଭାମଣ୍ଡପରେ ବାବା ବସିଛନ୍ତି ଏବଂ ପଚାରୁଛନ୍ତି, କ'ଣ ଏବେ ପୋଥି ବୁଝି ହେଉଛି? ଶ୍ରୀଦେବ କହିଲେ, ନା। ବାବା କହିଲେ, ଆଉ କେବେ ବୁଝିବ? ତାଙ୍କ ଶ୍ରୀମୁଖରୁ ଏତିକି କଥା ନ ସରୁଣୁ ଦେବ କାନ୍ଦିବାରେ ଲାଗିଲେ ଏବଂ କହିଲେ, ପ୍ରଭୁ, ଆପଣଙ୍କର କୃପାଦୃଷ୍ଟି ନହେଲେ ପଢ଼ିବା କେବଳ ବୋଝ ଏବଂ ବୁଝିବା ଆହୁରି କଷ୍ଟ ହେଉଛି। ବାବା କହିଲେ, ତୁମେ ତରତର ହୋଇଯାଉଛ। ମୋ ଉପସ୍ଥିତିରେ ଏବେ ମୋ ସମ୍ମୁଖରେ ପଢ଼। ଦେବ ପଚାରିଲେ, ମୁଁ କ'ଣ ପଢ଼ିବି? ବାବା କହିଲେ, ଅଧ୍ୟାତ୍ମ। ଦେବ ଗ୍ରନ୍ଥ ଆଣିବାକୁ ଗଲେ। ଏହି ସମୟରେ ତାଙ୍କର ନିଦ ଭାଙ୍ଗିଗଲା ଏବଂ ଚକ୍ଷୁ ଉନ୍ମୀଳନ କରିବା ପରେ ଉପରୋକ୍ତ ଘଟଣା ସ୍ମରଣ କରି ସେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। ଏହାପରେ ଦେବ କି ପ୍ରକାର ଆନନ୍ଦ ଓ ଅନୁଭବ ଲାଭ କରିଥିବେ ତାହା ପାଠକମାନେ ଅନୁମାନ କରନ୍ତୁ। ଏହି ଗ୍ରନ୍ଥର ହିନ୍ଦୀ ଅନୁବାଦକ 1940 ମସିହାରେ ଶ୍ରୀଦେବଙ୍କୁ ଭେଟିଥିଲେ। ସେତେବେଳେ ସେ ବି ନିତ୍ୟ ଜ୍ଞାନେଶ୍ୱରୀ ପାଠ କରୁଥିଲେ। ତାଙ୍କର ଜ୍ଞାନରେ ବେଶ୍ ଉନ୍ନତି ଘଟିଥିଲା। ସାଇଲୀଳା ପତ୍ରିକାରେ ତାଙ୍କର କ୍ରମାଗତ ଲେଖା 19/10/1944ରୁ ଏହା ସ୍ପଷ୍ଟ ପ୍ରତୀତ ହେଉଛି। ଏହିଠାରେ ଅଧ୍ୟାୟ 41 ସମାପ୍ତ ହେଲା। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ।
ସାଇ ନାମ ଜପେ ନିତ୍ୟଂ ସାଇ ଧ୍ୟାନଂ କରୋତି ଚେତ୍ ଧର୍ମାର୍ଥ କାମମୋକ୍ଷଶ୍ଚ ସିଦ୍ଧାର୍ଥସ୍ୟ ନ ସଂଶୟ। ପୁତ୍ରହୀନ ଲଭେତ୍ ପୁତ୍ରଂ ଧନହୀନଂ ଧନଂ ଲଭେତ୍ ବିଦ୍ୟାର୍ଥୀଂ ଚ ଲଭେ ବିଦ୍ୟାଂ ବର।